ଅନ୍ତ ଘଟିଲା ସିଦ୍ଧାର୍ଥ ଟିଭିର ମେଗା ଧାରାବାହିକ ସିନ୍ଦୂର ଖେଳ। ଆଉ ଦେଖିବାକୁ ପାଇବେନି ଦର୍ଶକ ଆଦ୍ୟାଙ୍କୁ। ପ୍ରଥମେ ସିନ୍ଦୂର ନୁହେଁ ଖେଳଘର, ପରେ ସିନ୍ଦୂରର ଖେଳରେ ନାମିତ ଥିବା ମେଗା ଧାରାବାହିକଟି ଆଜି ହେଉଛି ତାର ସମାପ୍ତ। କ'ଣ ସତରେ ମଲ୍ଲିକାଙ୍କୁ, ଯିଏକି ପୂର୍ବେ ମରିଯାଇଥିଲେ ଏବଂ ତାଙ୍କ ଆତ୍ମା ଥିଲା, ତାର ବିନାଶ କରିପାରିବ ଆଦ୍ୟା? ତେବେ ୟା ପରେ ପ୍ରତ୍ୟେକ ଦିନ ସୋମବାର ଠାରୁ ରାତି 8ଟା ବେଳେ ଦେଖିବାକୁ ପାଇବେ ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଏକ ନୂଆ ଧାରାବାହିକ। ତେବେ ପୂର୍ବରୁ କେଦାର ଗୌରୀ ସିରିଏଲର ଲିପ୍ସାଙ୍କୁ ଏଥିରେ ଦେଖିବାକୁ ମିଳିବ। ତେବେ କ'ଣ ଆପଣ ଏକ୍ସାଇଟେଡ଼ ଅଛନ୍ତି? ଆମେ ଦେଖିବା ସୋମବାର ଠାରୁ ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।